ଚୀନ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ଦୁଇ ପୂର୍ବତନ ମନ୍ତ୍ରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। ଭାରତ ସହ ରହିଛି ସଂଯୋଗ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ କରିଥିଲେ ସାକ୍ଷାତ। ଚୀନର ସି ଜିନପିଙ୍ଗ ସରକାର ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ଦେଶର ଦୁଇ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଦିଆଯାଇଛି ମୃତ୍ୟୁ ଦଣ୍ଡାଦେଶ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଘଟଣାର ଭାରତ ସହ ଏକ ସଂଯୋଗ ରହିଛି। ଚୀନର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୱେଇ ଫେଙ୍ଗହେ ଏବଂ ଲି ସାଙ୍ଗଫୁଙ୍କୁ ବେଜିଂର କୋର୍ଟ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଗୁରୁବାର ଦିନ ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ଘଟଣାର ଭାରତ ସହ ଯେଉଁ ସଂଯୋଗ ରହିଛି, ତାହା ହେଲା କି ଦଣ୍ଡିତ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ। ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ଜେନେରାଲ ଲି ସାଙ୍ଗଫୁ 2023 ମସିହାରେ ଭାରତ ଗସ୍ତରେ ଆସିଥିଲେ। ନୂଆଦିଲ୍ଲୀରେ ଆୟୋଜିତ ଏସ୍ସିଓ ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ବୈଠକ ଅବସରରେ ସେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ସାକ୍ଷାତ କରିଥିଲେ। ଏହି ଅବସରରେ ଉଭୟ ନେତା ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଥିଲେ। 2020 ଗଲୱାନ ଘାଟି ସଂଘର୍ଷ ପରେ ଏହା ଥିଲା ଦୁଇ ଦେଶ ମଧ୍ୟରେ ପ୍ରଥମ ଉଚ୍ଚସ୍ତରୀୟ ସାମରିକ ଆଲୋଚନା। ରିପୋର୍ଟ ଅନୁଯାୟୀ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦୁର୍ନୀତି ବିରୋଧୀ ଅଭିଯାନରେ ଏକ ବଡ଼ ଶିକାର ହୋଇଛନ୍ତି ଦେଶର ଏହି ଦୁଇ ପ୍ରଭାବଶାଳୀ ନେତା। ଚୀନର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୱେଇ ଫେଙ୍ଗହେ ଏବଂ ଲି ସାଙ୍ଗଫୁଙ୍କୁ କୋର୍ଟ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି ଯେ ଏହି ଦୁଇ ପୂର୍ବତନ ମନ୍ତ୍ରୀ ନିଜ ପଦବୀର ଅପବ୍ୟବହାର କରି କୋଟି କୋଟି ଟଙ୍କାର ଲାଞ୍ଚ ନେଇଥିଲେ। ସାମରିକ ସରଞ୍ଜାମ କିଣାବିକା ଏବଂ ନିଯୁକ୍ତି କ୍ଷେତ୍ରରେ ବଡ଼ ଧରଣର ଆର୍ଥିକ ଅନିୟମିତତା କରିଥିଲେ। ଏସବୁ ଅଭିଯୋଗର ବିଚାର ହେବା ପରେ ସେମାନେ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କାରଣ 2012ରେ ସି ଜିନପିଙ୍ଗ କ୍ଷମତାକୁ ଆସିବା ପରେ ଚୀନ ସେନା ପିଏଲ୍ଏ ବା ପିପୁଲ୍ସ ଲିବରେସନ ଆର୍ମିରୁ ଦୁର୍ନୀତି ହଟାଇବାକୁ ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ମିସାଇଲ ଏବଂ ଆଣବିକ ଶକ୍ତି ସମ୍ପନ୍ନ ୟୁନିଟ୍ଗୁଡ଼ିକରେ ହେଉଥିବା ଦୁର୍ନୀତିକୁ ଜିନପିଙ୍ଗ ବରଦାସ୍ତ କରୁନାହାନ୍ତି। ସେନା ମଧ୍ୟରେ କମ୍ୟୁନିଷ୍ଟ ପାର୍ଟି ପ୍ରତି ଅତୁଟ ନିଷ୍ଠା ବଜାୟ ରଖିବା ଏବଂ ବିଶ୍ୱସ୍ତରରେ ଚୀନ ସେନାର ପ୍ରଭାବକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଜିନପିଙ୍ଗ ସରକାର ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ଏହି ଦଣ୍ଡାଦେଶ ଉପରେ 2 ବର୍ଷର ରୋକ ଲଗାଯାଇଛି। ଅପରାଧର ଦଣ୍ଡ ସ୍ୱରୂପ ମୃତ୍ୟୁଦଣ୍ଡ ମିଳିବାର 2 ବର୍ଷର ସମୟସୀମା ପରେ ଯଦି ସେମାନଙ୍କ ଆଚରଣରେ ପରିବର୍ତ୍ତନ ଆସେ, ତେବେ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରାଯାଇପାରେ। ତେବେ ଏହି ଆଜୀବନ କାରାଦଣ୍ଡରେ କୌଣସି ପାରୋଲ ବା ଦଣ୍ଡ କୋହଳର ସୁବିଧା ମିଳିବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଚୀନ ସରକାର ଅନ୍ୟ ସାମରିକ ଅଧିକାରୀମାନଙ୍କୁ ଏକ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଦେଶର ସୁରକ୍ଷା ଏବଂ ସେନା ମଧ୍ୟରେ କୌଣସି ପ୍ରକାରର ଅନିୟମିତତାକୁ କେବେ ବି କ୍ଷମା କରାଯିବ ନାହିଁ। Bureau report, Argus digital.